ଆଜି ଶୀତକାଳୀନ ଅଧିବେଶନ ଚତୁର୍ଥ ଦିନରେ ବିଜେପି ସଦସ୍ୟମାନେ ନିଜ ସ୍ଥାନରେ ଛିଡ଼ା ହୋଇ ବେକରେ ଉତ୍ତରୀୟ ପକାଇ ନୀରବ ପ୍ରତିବାଦ କରିଥିଲେ। ଏହାପରେ ଗୃହ ତ୍ୟାଗ କରି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ, ଯାହାଫଳରେ ବିଜେପି ସଦସ୍ୟଙ୍କୁ ଗୃହକୁ ଡାକିବା ପାଇଁ ଶାସକ ଦଳର ମୁଖ୍ୟ ସଚେତକଙ୍କୁ ବାଚସ୍ପତି ରୁଲିଂ ଦେଇଥିଲେ। ଏହାପରେ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯାଇ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି ଯେ ଆମକୁ ମନାଇବା ପାଇଁ ଆସିବାକୁ ସରକାର ଦଳ ମୁଖ୍ୟ ସଚେତକଙ୍କୁ ଲାଗିଲା 3 ଘଣ୍ଟା। ଯଦି ବିଧାନସଭାକୁ ଯିବୁ ତାହେଲେ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇ।
ମାନଭଞ୍ଜନ କରିବା ପାଇଁ ବିଧାନସଭାରୁ ଆମେ ଆଇଲୁ 10:40ରେ। ଯଦି କାହାରି ମାନଭଞ୍ଜନ କରିବାର ଉଦ୍ଦେଶ୍ୟ ଥାନ୍ତା, ଏବେ 1:40, 3 ଘଣ୍ଟା ଲାଗିଗଲା ସେଇଠୁ ଚାଲିକି ଆସିବା ପାଇଁ। ଗାଡ଼ିରେ ଆସିଛନ୍ତି କି ମୁଖ୍ୟ ସଚେତକ? କେହି ଆସିନାହାନ୍ତି। ତେଣୁ ତାଙ୍କର ଯଦି ଉଦ୍ଦେଶ୍ୟ ଥାନ୍ତା ତାହେଲେ ସେମାନେ, ଆମେ 10:40ରେ ଆସିଲୁ, ସେ 11ଟା ସୁଦ୍ଧା ଆସି ପହଞ୍ଚିବା କଥା। କାହିଁକି ଏଠି ବସିଲେ? ଏଇଟା ଗୋଟେ ମାନେ ଶେଷ ପନ୍ଥା, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେବା। ଏଇଟା ଇଏ ଚଳିତ ବିଧାନସଭାର ପ୍ରଥମ ନିଦର୍ଶନ। ଆମେ ଏଠି କହିବାକୁ ଚାହୁଁଛୁ, ଆଜି ବି ଆଜି ହାଉସ୍ରେ କହିଲୁ ଆମକୁ କହିବାକୁ ଦିଅ। ଏବେ ଡାକୁଛନ୍ତି ଆସି କହିବ ଆସ। କ'ଣ କହିବ? କାହାକୁ କହିବୁ? କିଏ ଶୁଣିବ? ଯେତେବେଳେ ତ ଆମେ କହିବା ପାଇଁ ଚାହୁଁଥିଲୁ ସେତେବେଳେ ଆମକୁ କହିବାକୁ ଦେଲେ ନାହିଁ। ଆମର ଯେତେବେଳେ ନିଷ୍ପତ୍ତି ହେବ ଆମେ ୟା ପରେ ବସି କଥାବାର୍ତ୍ତା ହେବୁ। ବିଧାୟକ ଦଳ ନେତା, ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏବଂ ଆମ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ସବୁ ବିଧାୟକ ବନ୍ଧୁ ଏବଂ ଭଉଣୀ ଜଣେ ଆମର ଅଛନ୍ତି, ଆମେ ବସିବୁ, ବସି କଥାବାର୍ତ୍ତା ହେବୁ। କଥାବାର୍ତ୍ତା କରି ସ୍ମିତାରାଣୀକୁ ନ୍ୟାୟ ମିଳିବ କି ନାହିଁ ତାକୁ ଆଗେ ଆମେ ତଦାରଖ କରିବୁ। ବିଧାନସଭାରୁ ବାହାରିକି ଆସିବୁ ମାନେ କେତେବେଳେ ଯାଇ ବି ପାରୁ, ନ ଯାଇ ବି ପାରୁ, ସେ କଥା ଆମେ ନିଷ୍ପତ୍ତି କରିବୁ। କିନ୍ତୁ ସ୍ମିତାରାଣୀର କଥାକୁ ଆମକୁ ଗ୍ୟାରେଣ୍ଟି କିଏ ଦେବ? ଆଲୋଚନା କରିଦେବା ତ ଆଡ଼ଜର୍ନମେଣ୍ଟ ମୋସନ ହେଲା, ଆମେ ଭାଗ ନେଇପାରିନଥାନ୍ତୁ। ଆମେ କାହିଁକି ନେଲୁନି? ଆମେ ଜାଣିଛୁ ମୁଲତବୀ ପ୍ରସ୍ତାବର କିଛି ଅର୍ଥ ନାହିଁ। ମଧ୍ୟାହ୍ନ ଭୋଜନ ସମୟ ହେଇଯାଇଥିବ, ସମସ୍ତେ ଖାଇବାକୁ ପଳେଇ ଯାଇଥିବେ, ଜଣେ କିଏ ପେନାଲରୁ ଯିଏ ବସିଥିବେ ବାଚସ୍ପତିଙ୍କ ଆସନ, ମନ୍ତ୍ରୀ ତାଙ୍କର ପଢ଼ିଦେବେ।
ବିନା ବିରୋଧରେ ଗୃହ ଚଲେନା। ସ୍ମିତାରାଣୀ ଘଟଣା ଡାଇଭର୍ଟ କରିବା ପାଇଁ ସରକାର ଚାହୁଁଛନ୍ତି। ଆମେ ଆଲୋଚନା କରି ନିଷ୍ପତ୍ତି ନେବୁ।
ମୁଁ ଆଲୋଚନା କଲି, ବିରୋଧୀ ଦଳର ନେତାଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କର ସିନିୟର ମେମ୍ବର ଯେଉଁମାନେ ଅଛନ୍ତି ଆଲୋଚନା କଲି। ସେ କହିଲେ ଯେ ଆପଣ ଆମ ଭିତରେ ଟିକେ ଦଳୀୟ ଆଲୋଚନା କରିସାରିଲା ପରେ ତାପରେ ଯାହା ନିଷ୍ପତ୍ତି ନେବା କଥା ନେବୁ। ମୁଁ ସ୍ପିକରଙ୍କର ଯାହା ଆଦେଶ ଥିଲା ସେ କଥା ମୁଁ ଜଣାଇଲି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ। ସେ କହିଛନ୍ତି ଯେ ଆମେ ଆଲୋଚନା କରିକି, ଆମ ଏମ୍ଏଲ୍ଏମାନଙ୍କ ଭିତରେ ଆଲୋଚନା କରିକି ଆମେ ଯାହା ନିଷ୍ପତ୍ତି ନେବା କଥା।
ଏବେ ଭାବୁଛନ୍ତି ଗୃହ କାର୍ଯ୍ୟ ସ୍ୱାଭାବିକ ହେବ?
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟରେ ସେ ସହଯୋଗ କରିବେ ଏବଂ ଆଲୋଚନାରେ ଭାଗ ନେବେ ବୋଲି ଆମେ ଆଶା କରୁଛୁ।